ଏଇଥର ତ ତାଙ୍କର ଯେଉଁ 3 ମାସ ପରେ ଯେଉଁ ଆମର ଖୋଲିଲା ଆଜି ଭିତରକନିକା, ଆଉ ଆମେ ଆଶା କରୁଛୁ କି ପର୍ଯ୍ୟଟକମାନେ ସବୁ ବର୍ଷ ପରିକା ଏଥର ବି ଆମକୁ କୋଅପରେଟ୍ କରିବେ। ଆମେ ଚାହୁଁଛୁ ପ୍ଲାଷ୍ଟିକ୍ ଫ୍ରି ଭିତରକନିକା କରିବା ପାଇଁ। ତ ଯେତିକି ବି ସେମାନେ ପ୍ଲାଷ୍ଟିକ୍ ବ୍ୟବହାର କରୁଛନ୍ତି, ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ କି ସେମାନେ ଯେତେବେଳେ ଯିବେ ଆମକୁ ହ୍ୟାଣ୍ଡ ଓଭର କରିକି ଯିବେ। ସେଇ ଫଳରେ କ'ଣ ହେବ, ସେମାନେ ପ୍ଲାଷ୍ଟିକ୍ ତ ମିନିମମ୍ ୟୁଜ୍ ଆମେ କରିବାକୁ ଚାହୁଁଛୁ, ଟୋଟାଲି ତ ବନ୍ଦ କରିହେବନି ଏକା ସହିତ। ମିନିମମ୍ ୟୁଜ୍ କରିବା ପାଇଁ ଆମେ ଚାହୁଁଛୁ ସେମାନେ ଯାହା ବି ପ୍ଲାଷ୍ଟିକ୍ ନେଇକି ଆସୁଛନ୍ତି ଆମକୁ ହ୍ୟାଣ୍ଡ ଓଭର କରିକି ପଳେଇ ଯାଆନ୍ତୁ ବୋଲିକି। ସୁବିଧା ଯାହା ସବୁ ବର୍ଷ ପରିକା ସୁବିଧା ଆମର ରହୁଛି। ସେମାନେ ଯେତିକି ଅଛନ୍ତି ଆମର ଏଠି ଜୈବ ବିବିଧତା ଯେଉଁ ଅଛି ସେମାନେ ଦେଖିବାକୁ ପାଉଛନ୍ତି। ଆଉ ଯେଉଁ ବୋଟ୍ ରାଇଡ଼୍ କରିକି ସେମାନେ ଯାଉଛନ୍ତି ଡାଙ୍ଗମାଳ, ସେଇ ଭିତରେ ସେମାନେ କୁମ୍ଭୀର ଏବଂ ବହୁତ ପ୍ରଜାତିର ଚଢ଼େଇ, ତାପରେ ଆମର ବାରହା ହଉ କି ଆମର ହରିଣ ହଉ, ସବୁ ଦେଖିବାକୁ ପାଉଛନ୍ତି। ଯାହା ଆମର ଭିତରକନିକାରେ ଯେତିକି ବି ଜୈବ ବିବିଧତା ଅଛି ସବୁ ସେମାନେ ଦେଖିକି ଏଇ ବୋଟ୍ ରାଇଡ଼୍ ଭିତରେ ଯାଇପାରୁଛନ୍ତି।
ମୁଁ Chittaranjan Behura, range officer, Rajnagar wild life range. ଆମେ ଭିତରକନିକା ଯେଉଁ 3 ମାସ ବନ୍ଦ ଥିଲା କୁମ୍ଭୀର ପ୍ରଜନନ ସମୟ ପାଇଁ, ଏବେ ଅଗଷ୍ଟ 1ରୁ ଆମେ ଭିତରକନିକା ଖୋଲିଛୁ ଏବଂ ପର୍ଯ୍ୟଟକମାନଙ୍କୁ ଆମେ ମେସେଜ ଦେଉଛୁ ଭିତରକନିକାରେ ବୁଲନ୍ତୁ। ଯେହେତୁ ବୁଲିବେ ସମୟରେ କୌଣସି ପ୍ଲାଷ୍ଟିକ୍ ବଟଲ୍ ୟୁଜ୍ କରନ୍ତୁନି। କ'ଣ ପ୍ଲାଷ୍ଟିକ୍ ଫ୍ରି ଜୋନ୍ ଏରିଆ ଆମେ ଡିକ୍ଲେୟାର କରୁଛୁ, ଭିତରକନିକାଟାକୁ କରିବୁ ଏବଂ ତାଙ୍କର କିଛି ଆଇଡେଣ୍ଟି ପ୍ରୁଫ୍ ପାଇଁ ବାଧ୍ୟତାମୂଳକ ଆଧାର କରିଛୁ। ଆଉ ଭିତରକନିକାରେ ବୁଲିଲା ସମୟରେ କୌଣସି ଆମର ଯେଉଁ ୱାଇଲ୍ଡ ଆନିମଲ୍ ମାନେ ଅଛନ୍ତି କି ବାର୍ଡ଼ ମାନେ ଅଛନ୍ତି, ତାଙ୍କୁ କୌଣସି ଡିଷ୍ଟର୍ବ ନ କରନ୍ତୁ। କୁମ୍ଭୀର ଯେଉଁ କ୍ରିକ୍ରେ ଯିବେ ବୁଲିବା ପାଇଁ, ସେଇ କ୍ରିକ୍ ଭିତରେ କୁମ୍ଭୀର, ବଉଳା କୁମ୍ଭୀର ରହୁଛି, ତାକୁ ବି ଡିଷ୍ଟର୍ବ ନ କରନ୍ତୁ। ଶାନ୍ତି ଶୃଙ୍ଖଳା ସହିତ ବୁଲନ୍ତୁ ଏବଂ ମଜା ଉପଭୋଗ କରନ୍ତୁ। ସେଥିପାଇଁ ଆମେ କରୁଛୁ ପ୍ଲାଷ୍ଟିକ୍ ଫ୍ରି ଜୋନ୍, କୌଣସି ପ୍ଲାଷ୍ଟିକ୍ ୟୁଜ୍ କରିବେନି ଏବଂ ବାଧ୍ୟତାମୂଳକ କରିଛୁ ଆଧାର କାର୍ଡ଼ ତାଙ୍କର ଆଇଡେଣ୍ଟି ପ୍ରୁଫ୍ ପାଇଁ। ସେ ଦୁଇଟା ନିୟମ ରଖିଛୁ। ଆଉ କୌଣସି ଜିନିଷକୁ ଯେମିତି ଡେଷ୍ଟ୍ରୟ ନ କରନ୍ତୁ, ଭାଙ୍ଗି ଭୁଙ୍ଗି ନ କରନ୍ତୁ, ଭଲ ରୂପେ ଭିତରକନିକା ବୁଲନ୍ତୁ, ମଜା ଉଠାନ୍ତୁ ଏବଂ ଯେଉଁ ଆମର ବୋଟ୍ ଲାଇବ୍ରେରୀ ଅଛି ତାକୁ ବୁଲନ୍ତୁ। ପିଲାମାନଙ୍କୁ ନେଇକି ବୋଟ୍ ଲାଇବ୍ରେରୀ ବିଭିନ୍ନ ପ୍ରକାର ଭିତରକନିକା ଉପରେ ବହିମାନ ସବୁ ରଖାହେଇଛି, ତାକୁ ପଢ଼ନ୍ତୁ, ଜ୍ଞାନ ଆହରଣ କରନ୍ତୁ ଭିତରକନିକା ନ୍ୟାସନାଲ୍ ପାର୍କ ଉପରେ। ସେତିକି ବାର୍ତ୍ତା ଆମେ ଦେଉଛୁ। ଭିତରକନିକାକୁ ଆସିବାକୁ ହେଲେ ଆଧାର କାର୍ଡ଼ ହେଉ ନା ଭୋଟ ଆଇଡେଣ୍ଟି କାର୍ଡ଼ ହେଉ, ନହେଲେ କିଛି ଡ୍ରାଇଭିଂ ଲାଇସେନ୍ସ ହେଉ, ଯେକୌଣସି ଆଇଡେଣ୍ଟି ପ୍ରୁଫ୍ ଆଣିବା ଦରକାର।